ଜୟ ମା ସିଦ୍ଧିଦାତ୍ରୀ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ପ୍ରେରଣାକୁ ସ୍ୱାଗତ ଜଣାଉଛୁ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରିର ନବମୀ ଦିନ ମା ଦୁର୍ଗାଙ୍କ ନବମ ସ୍ୱରୂପ ସିଦ୍ଧିଦାତ୍ରୀଙ୍କ ପୂଜା ଅର୍ଚ୍ଚନା କରାଯାଏ। ମା ସିଦ୍ଧିଦାତ୍ରୀଙ୍କ ପୂଜା ଆରାଧନା କରିବା ଦ୍ୱାରା ସବୁ ପ୍ରକାରର କାମ ସିଦ୍ଧ ହୋଇଥାଏ, ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଭକ୍ତ ମାଙ୍କ ପୂଜା ନିଷ୍ଠାର ସହ କରିବା ଦ୍ୱାରା ଧନ, ଯଶ ଏବଂ ଶକ୍ତି ପ୍ରାପ୍ତ ହୋଇଥାଏ। ମା ସିଦ୍ଧିଦାତ୍ରୀଙ୍କ ରୂପ ଅତ୍ୟନ୍ତ ଦିବ୍ୟ ଏବଂ ସୁନ୍ଦର। ମାଙ୍କ ବାହନ ସିଂହ। ମା ପଦ୍ମଫୁଲ ଉପରେ ବସିଛନ୍ତି। ମାଙ୍କ ଚାରୋଟି ଭୁଜା ଅଛି। ମା ଡାହାଣ ଉପର ହାତରେ ଚକ୍ର ଏବଂ ତଳ ହାତରେ ଗଦା ଧରିଥିବା ବେଳେ ବାମ ହାତର ଉପର ହାତରେ ଶଙ୍ଖ ଏବଂ ତଳ ହାତରେ ପଦ୍ମଫୁଲ ଧରିଛନ୍ତି। ମାତା ସିଦ୍ଧିଦାତ୍ରୀଙ୍କ ଏହି ରୂପ ଭଗବାନ ଶିବଙ୍କ ସହ ଅର୍ଦ୍ଧନାରୀଶ୍ୱର ରୂପ ହୋଇଥିଲେ। ଏହାପରେ ଆସନ୍ତୁ ମାତା ସିଦ୍ଧିଦାତ୍ରୀଙ୍କର ପୌରାଣିକ କଥା ଶୁଣିବା। ପୌରାଣିକ କଥା ଅନୁଯାୟୀ, ଯେତେବେଳେ ବ୍ରହ୍ମାଣ୍ଡ ସମ୍ପୂର୍ଣ୍ଣ ଅନ୍ଧକାରରେ ଶୂନ୍ୟ ଥିଲା, ବିଶ୍ୱର କୌଣସି ସ୍ଥାନରେ କୌଣସି ଜିନିଷର ଚିହ୍ନ ନଥିଲା, ସେହି ଅନ୍ଧକାରର ବ୍ରହ୍ମାଣ୍ଡରେ ଶକ୍ତିର ଏକ କ୍ଷୁଦ୍ର କଣିକା ଦେଖାଗଲା। ଏହି କଣିକାରୁ ଆଲୋକ ବିସ୍ତାର ହେବା ଆରମ୍ଭ କଲା। ତାପରେ ଆକାର ନେବା ଆରମ୍ଭ କଲା ଏବଂ ଶେଷରେ ଏହା ଏକ ଦିବ୍ୟ ନାରୀର ଆକାରରେ ବିସ୍ତାରିତ ହେଲା। ଏହି ଆଲୋକ କଣିକା ଅନ୍ୟ କେହି ନଥିଲେ, ବରଂ ଦେବୀ ମହାଶକ୍ତି ଥିଲେ। ପରମ ଶକ୍ତି ତାଙ୍କ ତେଜରୁ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ ଏବଂ ଶିବ ପ୍ରକାଶିତ ହେଲେ ଏବଂ ବ୍ରହ୍ମାଣ୍ଡର ସୃଷ୍ଟି କଲେ। ସେ ସେମାନଙ୍କୁ ଆତ୍ମନିରୀକ୍ଷଣ କରିବାକୁ ଏକ ବ୍ରହ୍ମାଣ୍ଡର ସୁଗମ କାର୍ଯ୍ୟ ସୁନିଶ୍ଚିତ କରିବା ପାଇଁ ସେମାନଙ୍କ ନିଜ ନିଜ କର୍ତ୍ତବ୍ୟ କରିବାକୁ କହିଲେ। ଦେବୀଙ୍କ ନିର୍ଦ୍ଦେଶ ପାଳନ କରି ତିନି ଦେବତା ଆତ୍ମପ୍ରତିଫଳନରେ ଲିପ୍ତ ରହିଲେ ଏବଂ ବ୍ରହ୍ମାଣ୍ଡ ମାତାଙ୍କଠାରୁ ମାର୍ଗଦର୍ଶନ ଲୋଡ଼ି ବହୁ ଯୁଗ ଧରି ଧ୍ୟାନରେ ଲିପ୍ତ ରହିଲେ। ଶେଷରେ ସେମାନଙ୍କ ତପସ୍ୟାରେ ଖୁସି ହୋଇ ମହାଶକ୍ତି ମାତା ସିଦ୍ଧିଦାତ୍ରୀ ଭାବରେ ପ୍ରକଟ ହେଲେ। ଦେବୀ ସିଦ୍ଧିଦାତ୍ରୀ ବ୍ରହ୍ମାଙ୍କୁ ସରସ୍ୱତୀ, ବିଷ୍ଣୁଙ୍କୁ ଲକ୍ଷ୍ମୀ ଏବଂ ଶିବଙ୍କୁ ଆଦିଶକ୍ତି ପ୍ରଦାନ କଲେ। ମାତା ସିଦ୍ଧିଦାତ୍ରୀ ବ୍ରହ୍ମାଙ୍କୁ ବ୍ରହ୍ମାଣ୍ଡ ସୃଷ୍ଟିର ଦାୟିତ୍ୱ, ବିଷ୍ଣୁଙ୍କୁ ଏହାର ପାଳନ କରିବାର ଦାୟିତ୍ୱ ଏବଂ ମହାଦେବଙ୍କୁ ସମୟ ଆସିଲେ ଏହାକୁ ଧ୍ୱଂସ କରିବାର ଦାୟିତ୍ୱ ଦେଇଥିଲେ। ମାତା ସିଦ୍ଧିଦାତ୍ରୀ ତିନି ଦେବତାଙ୍କୁ କହିଥିଲେ ଯେ ସେମାନଙ୍କର ଶକ୍ତି ସେମାନଙ୍କ ପତ୍ନୀଙ୍କଠାରେ ବାସ କରେ, ଯେଉଁମାନେ କି ସେମାନଙ୍କୁ ସେମାନଙ୍କ କାର୍ଯ୍ୟରେ ସାହାଯ୍ୟ କରିବେ। ସେ ତିନି ଦେବତାଙ୍କୁ ଦିବ୍ୟ ଏବଂ ଚମତ୍କାର ଶକ୍ତି ମଧ୍ୟ ପ୍ରଦାନ କରିଥିଲେ, ଯାହା ସେମାନଙ୍କୁ ସେମାନଙ୍କ କର୍ତ୍ତବ୍ୟ ପାଳନ କରିବାକୁ ସକ୍ଷମ କରିଥିଲା। ଦେବୀ ସେମାନଙ୍କୁ ଆଠଟି ଅଲୌକିକ ଶକ୍ତି ପ୍ରଦାନ କରିଥିଲେ। ଏହିପରି ଦୁଇଟି ଲୋକ, ପୁରୁଷ ଏବଂ ସ୍ତ୍ରୀ, ଦେବତା ଏବଂ ରାକ୍ଷସ, ପଶୁ ଏବଂ ପକ୍ଷୀ, ଉଦ୍ଭିଦ ଏବଂ ବିଶ୍ୱର ଅନେକ ପ୍ରଜାତି ଜନ୍ମ ହୋଇଥିଲେ। ଅଗଣିତ ତାରା, ଛାୟାପଥ ଏବଂ ନକ୍ଷତ୍ରରେ ଆକାଶ ଆଲୋକିତ ହୋଇଥିଲା। ପୃଥିବୀରେ ସମୁଦ୍ର, ନଦୀ, ପର୍ବତ, ଉଦ୍ଭିଦ ଏବଂ ପ୍ରାଣୀ ଜନ୍ମ ହୋଇଥିଲେ। ଏହିପରି ମାତା ସିଦ୍ଧିଦାତ୍ରୀଙ୍କ କୃପାରୁ ବ୍ରହ୍ମାଣ୍ଡର ସୃଷ୍ଟି, ପାଳନ ଏବଂ ବିନାଶ ସମ୍ପୂର୍ଣ୍ଣ ହୋଇଥିଲା। ଅନ୍ୟ ଏକ କାହାଣୀ ଅନୁସାରେ, ଯେତେବେଳେ ପୃଥିବୀରେ ମହିଷାସୁର ରାକ୍ଷସର ଆତଙ୍କ ବୃଦ୍ଧି ପାଇଲା, ସେତେବେଳେ ସମସ୍ତ ଦେବତା ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କ ଆଶ୍ରୟକୁ ଗଲେ ଏବଂ ସେମାନଙ୍କ ନିକଟରେ ଅନୁରୋଧ କଲେ ମହିଷାସୁର ରାକ୍ଷସ କବଳରୁ ମୁକ୍ତ କରିବା ପାଇଁ। ଏହାପରେ ସମସ୍ତ ଦେବତାଙ୍କ ସହିତ ମାତା ସିଦ୍ଧିଦାତ୍ରୀ ପ୍ରକଟ ହେଲେ। ଦୁର୍ଗା ରୂପରେ ସେ ମହିଷାସୁରକୁ ବଧ କଲେ ଏବଂ ସମଗ୍ର ସୁନ୍ଦର ସୃଷ୍ଟିକୁ ରକ୍ଷା କଲେ।